ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। 61ତମ ଅଧ୍ୟାୟ ପାଠ କରିବା, ଦଶମ ସ୍କନ୍ଦ। ଶତଧନ୍ଧା ଦ୍ୱାରା ସ୍ୟମନ୍ତକମଣି ହରଣ, ଶତଧନ୍ଧା ବଧ, ଭୟରେ ପଳାୟନ କରିଥିବା ଅକ୍ରୂରକୁ ସାନ୍ତ୍ୱନାପୂର୍ବକ ପୁନଃ ଦ୍ୱାରକା ଆମନ୍ତ୍ରଣ। ଶତଧନ୍ୱା ଶତଧନ୍ୱା ଦ୍ୱାରା ସ୍ୟମନ୍ତକମଣି ହରଣ, ଶତଧନ୍ୱା ବଧ, ଭୟରେ ପଳାୟନ କରିଥିବା ଅକ୍ରୂରକୁ ସାନ୍ତ୍ୱନାପୂର୍ବକ ପୁନଃ ଦ୍ୱାରକା ଆମନ୍ତ୍ରଣ। ପୁଣି ଶତ ଧନୁ ବନ୍ଧୁ ମଣିହରଣ ଅପବାଦୁ, ଯେମନ୍ତେ କୃଷ୍ଣ ହେଲେ ପାର 61ର ସମାଚାର। ଆନନ୍ଦେ କୃଷ୍ଣ ଭାବ ଘେନି କହନ୍ତି ଶୁକ ମହାମୁନି। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନରନାଥ, ଦ୍ୱାରକାପୁରେ ଉପଗତ। କୁରୁନଗରୁ ଦୂତ ବେଗେ କହିଲା ରାମ କୃଷ୍ଣ ଆଗେ, ଚତୁର ଘରେ ପଞ୍ଚଭ୍ରାତ ଜନନୀ ତୁଲେ ହେଲେ ହତ। ଜାଣନ୍ତି ପ୍ରଭୁ ଦେବରାଏ ଭଲେ ଅଛନ୍ତି ପାଣ୍ଡୁପୋଏ। ଶୁଣି ବିକଳ ବସୁଦେବ ଭୁବନେ ଯେତେକ ଯାଦବ, ବିଷାଦେ କରନ୍ତି ରୋଦନ ରାମ ଗୋବିନ୍ଦ ଦୁଃଖ ମନ। ଶୋକ ନିବାରି ବେନି ଭାଇ ରଥେ ବସିଲେ ସଜ ହୋଇ। କୂଳ ବେଭାରେ ରାମ ହରି କୁରୁନଗରେ ବିଜେ କରି। ଭୀଷ୍ମ ବିଦୁର କୃପ ମେଳେ ଗାନ୍ଧାରୀ ଦ୍ରୋଣ ଶଲ୍ୟ ତୁଲେ। ଲୋକ ବେଭାରେ ବେନି ଭାଇ କହନ୍ତି ମନେ ଦୁଃଖ ବହି। ଦେଖ ଏ ସଂସାର ବେଭାର ଭ୍ରମନ୍ତି ବାସୁ, ଦେଖ ଏ ସଂସାର ବେଭାର ଭ୍ରମନ୍ତି ଦେବା ସୁର ନର। ଭବସାଗରେ ଏହି ମତେ ସକଳେ ଯିବା ଶୂନ୍ୟ ପଥେ। ଏମନ୍ତେ ତୁଲ୍ୟ ଦୁଃଖ ବହି ବାନ୍ଧବ ମଧ୍ୟେ ବେନି ଭାଇ। କହନ୍ତି ସଂସାର ବେଭାର ଏବେ ହୋ ଶୁଣ ନୃପବର। ଦ୍ୱାରକାପୁରେ ତିନି ଜଣ ବିଚାର କଲେ ଏକ ମନ। ଗଗନେ ଅସ୍ତ ଗଲା ଭାନୁ ଅକ୍ରୂର ତୁଲେ ଶତଧନୁ। କୃତବ୍ରହ୍ମାକୁ ରାଇ ଧୀରେ ବିଚାର କଲେ ଏକତ୍ରରେ। ଦେଖ ଏ ପାପୀ ସତ୍ରାଜିତ ଅନ୍ୟାୟ କଲା ବିପରୀତ। ସତ୍ୟଭାମାଙ୍କୁ ଦେବା ପାଇଁ ବରିଲା ସତ୍ୟ ବାକ୍ୟ ଦେଇ। ଏବେ ଆମ୍ଭଙ୍କୁ ନିନ୍ଦା କଲା କନ୍ୟା ଗୋବିନ୍ଦେ ସମର୍ପିଲା। ଦୁଷ୍ଟ ଦୁର୍ଜନ ମନ୍ଦ ଭାବ ପ୍ରସନ୍ନେ ପଛକୁ ଏ ଯିବ। ଅମୂଲ୍ୟ ମଣି ଏହା ତହିଁ କେମନ୍ତେ ଆମ୍ଭ କରେ ହୋଇ। ଅକ୍ରୂର ବୋଲେ ତାହା ଶୁଣି ଜୀବନ୍ତେ ନ ଦେବ ଏ ମଣି। ଏମନ୍ତ ବୋଲି ବିଚାରିଲେ ନିଜ ମନ୍ଦିରେ ରାତ୍ରେ ଗଲେ। ନିଜ ମନ୍ଦିରେ ଶତଧନୁ କୋପେ କମ୍ପଇ ତାର ତନୁ। ବସ୍ତ୍ର ପିନ୍ଧିଲା ଭିଡ଼ି ଗାଢ଼େ କରେ ଘେନିଲା ଯମଦାଢ଼େ। ରାତ୍ରେ ମିଳିଲା ତାର ପୁରେ ସତ୍ରାଜିତର ଶଯ୍ୟାଠାରେ। ଦଇବେ କ୍ଷଣ ତା ଜୀବନ ଯାହା ସଞ୍ଚିଲେ ଭଗବାନ। ନିକଟେ ଥିଲେ ଯେ କାମିନୀ ସମ୍ଭ୍ରମେ ଗଲେ ଗୋଳଧ୍ୱନି। ଅନାସ୍ତ ପ୍ରାୟ ଶୋକ କରି ତାହାର କର ଛନ୍ତି ଧରି। ସ୍ତ୍ରୀଙ୍କି କରି ଅବହେଳା ଛେଦିଲା ସତ୍ରାଜିତ ଗଳା। ପଶୁଙ୍କ ପ୍ରାୟ ବଧ କରି ଅମୂଲ୍ୟ ରତ୍ନ କରେ ଧରି। ନିଜ ଭୁବନେ ବିଜେ କଲା ଏମନ୍ତେ ରଜନୀ ପାହିଲା। ଶୁଣ ରାଜନ ଶୁଦ୍ଧ କର୍ମା ପିତା ମରଣେ ସତ୍ୟଭାମା। ବିଳାପ କରେ ଶୋକେ ପଡ଼ି ଭୁଜ ଯୁଗଳେ ଶିର ତାଡ଼ି। ହା ହା ପିଅର ବୋଲି ମୋହେ ଜୀବନ ନ ରହଇ ଦେହେ। ମୃତ ଶରୀରେ ଗନ୍ଧ ଲେପି ତୈଳ ଦ୍ରୋଣୀ ମଧ୍ୟେ କ୍ଷେପି। ପିତା ବିଯୋଗ ଶୋକ ତ୍ରାସେ କୋପେ ଗମିଲା କୁରୁଦେଶେ। ପିତା ବିଯୋଗେ ଦୁଃଖ ବହି ଚଳନ୍ତେ ଦିଗ ନ ଦିଶଇ। କୃଷ୍ଣ ଜାଣନ୍ତି ତାହା ଭଲେ ହସ୍ତିନାପୁରେ ରାମ ତୁଲେ। ଏମନ୍ତେ ସତ୍ୟଭାମା ଯାଇ କହନ୍ତି କୃଷ୍ଣ ମୁଖ ଚାହିଁ। ଭୋନାଥ ଶତ ଧନୁ ଚୋର ବଧିଲା ମୋହର ପିଅର। ଘରେ ପଶିଲା ଶସ୍ତ୍ର ଧରି ପଶୁର ପ୍ରାୟ ବଧ କରି। ଅମୂଲ୍ୟମଣି ଘେନି କରେ ପଳାଇ ଗଲା ଅନ୍ଧକାରେ। ଅନାସ୍ତ ମୋହର ଜୀବନ ଏମନ୍ତେ କରଇ ରୋଦନ। ଶୁଣି ଚକିତ ଦାମୋଦର ବେନି ଲୋଚନୁ ବହେ ନୀର। ସତ୍ୟଭାମାର ମୁଖ ଚାହିଁ ରୋଦନ କଲେ ବେନି ଭାଇ। ନିକଟେ କୁରୁବଳ ମଧ୍ୟେ ଗୋବିନ୍ଦ କହିଲେ ବିଷାଦେ। ସତ୍ୟଭାମାକୁ ଆଗ କରି ରଥେ ବସିଲେ ରାମ ହରି। ଦାରୁକ ବାହେ ଘାତିକାରେ କୃଷ୍ଣ ବୋଲନ୍ତି କୋପ ଭରେ। ଶତଧନୁର ଶିର ହାଣି ଆଜ ଆଣିବି ରତ୍ନମଣି। ଏମନ୍ତେ ଶୁଣ ହେ ରାଜନ ରାମ ଗୋବିନ୍ଦ ଆଗମନ। ସଭୟେ ଶତଧନୁ ଶୁଣି କରେ ଘେନିଲା ରତ୍ନମଣି। କୃତବ୍ରହ୍ମାର।
କୃତବର୍ମାର ପୁରେ ପଶି ବିଶ୍ୱାସେ କହେ ପାଶେ ବସି। ସତ୍ରାଜିତର ଶିର ହାଣି ମୁଁ ଯେ ଆଣିଲି ରତ୍ନମଣି। ତୋର ବଚନେ ମତିଭ୍ରମ ନ ଜାଣି କଲି ଏଡ଼େ କର୍ମ। ମୋତେ ମାରିବେ ଚକ୍ରଧର, ତୁ ଏବେ ପକ୍ଷ ହୁଅ ମୋର। ଏମନ୍ତେ କୃତବର୍ମା ଶୁଣି ଭୟେ ବୋଲଇ ସାଧୁ ବାଣୀ। ରାମ କୃଷ୍ଣକୁ ଦ୍ରୋହ କରି କେ ଅବା ଥିବ ଦେହ ଧରି। ଯାହାର କୋପେ କଂସ ମଲା, ସର୍ବସମ୍ପଦ ନାଶ ଗଲା। ଶପଥ 10 ବାର ଦ୍ୱନ୍ଦ୍ୱ ଯୁଦ୍ଧେ ହାରିଲା ଜରାସନ୍ଧ। ତାର ବଇରୀ ହୋଇ ବଳେ କେ ଅବା ଥିବ ରବି ତଳେ। ଏମନ୍ତ ଶୁଣି ତା ବଚନ ଚଳିଲା ଅକ୍ରୂର ଭୁବନ। ପଡ଼ି ତାହାର ପାଦ ତଳେ ବୋଲଇ ଜୀବନ ବିକଳେ। ମୋତେ କୋପିଲେ ଚକ୍ରଧର, ମୁଁ ଏବେ ଶରଣ ତୋହର। ତୋହରି ବୋଲେ କଲି ଏହା, ଅକ୍ରୂର ହୁଅ ମୋତେ ସାହା। ଶୁଣି ବୋଲଇ ଦାନପତି, ନ ଜାଣୁ ଗୋବିନ୍ଦର ଗତି। ସେ ରାମ କୃଷ୍ଣର ଚରଣେ ପଶ ଯା ତାହାର ଶରଣେ। ଯେ ବିଶ୍ୱ ମାୟା ଲୀଳା କରି ସର୍ଜଇ ପାଳଇ ସଂହରି। ତାର ମହିମା କେବା କହି, ମାୟା ସଂସାରେ ଦେହ ବହି। ଜାଣୁନା ବାଳକ ବୟସେ, କି କି ନ କଲା ନନ୍ଦ ଦେଶେ। ଇନ୍ଦ୍ରର ତୁଲେ ବାଦ କଲା, ହସ୍ତକେ ପର୍ବତ ଧଇଲା। ବାଳକ କରେ ଛତ୍ର ଯେହ୍ନେ, ଦେଖି ଚକିତ ସର୍ବଜନେ। ଯେ କୃଷ୍ଣ ଜଗତ କାରଣ, ଅଦ୍ଭୁତ ଯାର କର୍ମଗୁଣ। ଅନନ୍ତ ଆଦି କୂଟ ହରି, ଯେ ଆତ୍ମା ରୂପେ ବିଶ୍ୱଧରି। ତାହାଙ୍କୁ ମୋର ନମସ୍କାର। ଏମନ୍ତ କହିଲା ଅକ୍ରୂର, ତା ଶୁଣି ଶତଧନୁ ଭୟେ ବୋଲଇ ପଡ଼ି ତାର ପ୍ରାୟେ। ଏମଣି ଥାଉ ତୋର ତହିଁ, ମୋର ଜୀବନ ଆର କାହିଁ। ନିଶ୍ଚେ ମାରିବେ ଚକ୍ରଧର, ଅର୍ଜିଲା କର୍ମ ଏ ମୋହର। ମଣି ଅକ୍ରୂର କରେ ଦେଇ, ମିଳିଲା ଅଶ୍ୱଶାଳେ ଯାଇ। ଯେ ଅଶ୍ୱ ଗାମେ ପାଦ ବଳେ, ଶତେ ଯୋଜନ ଅବହେଳେ। ସେ ଅଶ୍ୱ ପରେ ବସେ ଯାଇ, ଉତ୍ତର ଦିଗେ ସେ ପଳାଇ। ଏମନ୍ତେ ଶୁଣି ନୃପମଣି, ରାମ ଗୋବିନ୍ଦ ତାହା ଜାଣି। ରଥେ ବସିଲେ ବେନି ଭାଇ, ଦାରୁକ ବେଗେ ରଥ ବାହି। ସେ ଶତଧନୁ ଗୁରୁଦ୍ରୋହୀ, ଧର୍ମ ଅଧର୍ମ ନ ଜାଣଇ। ଅଶ୍ୱେ ପଳାନ୍ତେ ମହାବଳୀ, ମିଥିଳା ଉପବନେ ମିଳି। ଅଶ୍ୱ ପଡ଼ିଲା ମୁହଁ ମାଡ଼ି, ତକ୍ଷଣେ ପ୍ରାଣ ଗଲା ଛାଡ଼ି। ଅଶ୍ୱ ଉପେକ୍ଷି ମହାବୀର, ପାଦେ ପଳାଏ ଅତି ଖର। ଗୋବିନ୍ଦ ଦେଖି ତା ଗମନ, ରଥୁଁ ଓହ୍ଲାଇଲେ ବହନ। କୋପ ନୟନେ ନରହରି, ଧାଇଁଲେ କରେ ଧନୁ ଧରି। ଦେଖି ସେ ଗୋବିନ୍ଦର ମନ୍ୟୁ, ଭୟେ ପଳାଏ ଶତଧନୁ। ପାଦେ ପଳାନ୍ତେ କମ୍ପେ କାୟ, ଚକ୍ର ପେଶିଲେ ଦେବରାୟ। କୃଷ୍ଣର ଚକ୍ର ତୀକ୍ଷ୍ଣ ଧାର, କାଟିଲା ଶତଧନୁ ଶିର। ଛିଡ଼ି ପଡ଼ିଲା ଗଳା ତଳେ, ଗୋବିନ୍ଦ ନିକଟେ ମିଳିଲେ। ତାହାର ବସ୍ତ୍ର ମଣି ଖୋଜି ନ ପାଇ, କୃଷ୍ଣ ମନେ ହେଜି। ମଣି କାହାର ହସ୍ତେ ଦେଇ, ଡରେ ଅଇଲା ଏ ପଳାଇ। ଏମନ୍ତ ବୋଲି ବାହୁଡ଼ିଲେ, ରାମର ନିକଟେ ମିଳିଲେ। ବୋଲନ୍ତି ପ୍ରଭୁ ଗୋପୀନାଥ, ଭୋ ଦେବ ଶୁଣ ବିପରୀତ। ନିଶ୍ଚେ ମାରିଲି ଶତଧନୁ, ଯେଣୁ ଏ ମୋତେ କଲା ମନ୍ୟୁ। ମଣି ଏହାର ହସ୍ତେ ନାହିଁ, କହିଲେ ରାମ ମୁଖ ଚାହିଁ। ଶୁଣି ବୋଲନ୍ତି ହଳଧର, କୋମଳ ଗଭୀର ଉତ୍ତର। ଏ ମଣି ଅଛି ତୋ ଭୁବନେ, ସନ୍ଦେହ ନ କର ତୁ ମନେ। କାହାର ହସ୍ତେ ମଣି ଥୋଇ, ଭୟେ ଅଇଲା ସେ ପଳାଇ। ମଣି ଉଦ୍ଦେଶ୍ୟେ ଯାଅ ଘର, ମୁଁ ଯିବି ଜନକ ନଗର। ପ୍ରିୟ ସୁହୃଦ ସେ ମୋହର, ଦେଖିବି ତାହାଙ୍କ ବେଭାର। ଏମନ୍ତ କହି ହଳଧାରୀ, ଜନକପୁରେ ବିଜେ କରି। ରାମ ଆଗମ ଦେଖି ରାଜା, ସମ୍ଭ୍ରମେ କଲା ପାଦ ପୂଜା। ଜନକ ପୂଜିଲା ଚରଣ, ସନ୍ତୋଷେ ରେବତୀ ରମଣ। କେତେହେଁ ଦିନ ତହିଁ ରହି, ଜନକ ପ୍ରିୟ ଭାବ ବହି। ହସ୍ତିନାପୁରେ ଦୁର୍ଯ୍ୟୋଧନ, ଶୁଣିଲା ରାମ ଆଗମନ। ମନ ଆନନ୍ଦେ ଅନ୍ଧସୂତ, ମିଥିଳାପୁରେ ଉପଗତ। ମିଳିଲା ହଳଧର ପାଶେ, ଅନେକ ଭକତି ବିଶ୍ୱାସେ। ଗଦା ସଂଗ୍ରାମେ ଘୋର ଦୀକ୍ଷା, ରାମର ତହୁଁ କଲା ଶିକ୍ଷା। ଗୋବିନ୍ଦ ବସି ନନ୍ଦିଘୋଷେ, ଆସି ମିଳିଲେ ନିଜ ଦେଶେ। ଶତଧନୁର ଶିର ହାଣି, ତା ଦେହେ ନ ପାଇଲେ ମଣି। ସକଳ ପ୍ରିୟା ଆଗେ କହି, ମାୟାଭିଆଣ ଭାବଗ୍ରାହୀ। ବନ୍ଧୁ ବାନ୍ଧବ ସଙ୍ଗେ ମିଳି, ବାନ୍ଧବ ପ୍ରିୟ ବନମାଳୀ। ମଲା ଯେ ସତ୍ରାଜିତ ବୀର, ପ୍ରେତ ଉଚିତ କ୍ରିୟା ତାର। ଶ୍ରୀକୃଷ୍ଣ କରାଇଲେ ଭାବେ, ଶୁଣ ପରୀକ୍ଷ ନୃପ ଏବେ। ଶତଧନୁର ବଧ ଶୁଣି, ଅକ୍ରୂର ମନେ ମନେ ଗୁଣି। କୃତବର୍ମାର ତୁଲେ ଭାଳି, ନିଶ୍ଚେ ମାରିବେ ବନମାଳୀ। ଏମନ୍ତ ଭାଳି ମନେ ଛନ୍ନ, ପଳାଇ ଗଲେ ବେନିଜନ। ଅକ୍ରୂର ଯେତେବେଳେ ଗଲା, ଶୁଣ ରାଜନ କୃଷ୍ଣ ଲୀଳା। ଦ୍ୱାରକାପୁରେ ରିଷ୍ଟ ଜାତ, ଦେଖି ଚକିତ ଯଦୁନାଥ। ଅଦ୍ଭୁତ ଦେଖନ୍ତି ପ୍ରତ୍ୟକ୍ଷେ, ଭୂମି ଗଗନ ଅନ୍ତରୀକ୍ଷେ। ପ୍ରାଣୀଙ୍କ ଦେହେ ବ୍ୟାଧି ଜାତ, ମନ ଉଚ୍ଚାଟ ଉଲ୍କାପାତ। ରୁଧିର ବୃଷ୍ଟି ଦଶ ଦିଶେ, ଭୂମି କମ୍ପଇ ମହାତ୍ରାସେ। ଦ୍ୱାରକାପୁର ଜନେ ଚାହିଁ, ଭାଳନ୍ତି ଏକ ରୁଣ୍ଡ ହୋଇ।
ଘୋର ଆପଦ ଆଗମନେ ଭାଳି ବୋଲନ୍ତି ବୃଦ୍ଧ ଜନେ। ଅକ୍ରୂର ପଳାଇଲା ଡରେ ତେଣୁ ଆପଦ ଯଦୁପୁରେ। ଅକ୍ରୂର ବିନୁ ଏହି ରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି। ଅନେକ ଅକ୍ରୂରର ଗୁଣ ତୁମ୍ଭେ ଯେ ସାବଧାନେ ଶୁଣ। ପୂର୍ବେ ଯେ ଥିଲା କାଶୀ ରାଜା ସୁଖେ ପାଳଇ ଜନ ପ୍ରଜା। ଏମନ୍ତେ ଇନ୍ଦ୍ର ତା ଭୁବନେ ବୃଷ୍ଟି ନ କଲା କୋପ ମନେ। ଅନ୍ନ ନ ପାଇ କ୍ଷୁଧା ଭୟେ ଅନେକ ଜନ ଗଲେ କ୍ଷୟେ। ସଙ୍ଗତେ ଘେନି ପ୍ରଜାଜନ ଭୟେ ପଳାଇ କାଶୀ ଭୟେ ସଙ୍ଗତେ ଘେନି ଜନ ପ୍ରଜା ଭୟେ ପଳାଇ କାଶୀ ରାଜା। ସ୍ୱଫଳ ନାମେ ଯେ ଯାଦବ ସୁପୁଣ୍ୟବନ୍ତ ସେ ସାଧବ। ପୂର୍ବେ ଅନେକ ତପ କଲା ଇନ୍ଦ୍ର ତାହାକୁ ବର ଦେଲା। ସେ ଯହିଁ ଥାଇ ଦେହ ଧରି ସେ ଦେଶେ ଇନ୍ଦ୍ର ବୃଷ୍ଟି କରି। ଏମନ୍ତ ବିଚାରିଲେ ବସି ସ୍ୱଫଳେ ଆଣିଲେ ବିଶ୍ୱାସୀ। କନ୍ୟାଏ ଥିଲା ତାର ଘର ଅତି ସୁନ୍ଦର ରୂପ ତାର। ଶୁଣ କନ୍ୟାର ଜନ୍ମବାଣୀ ଆମ୍ଭେ ଯେ ପୂର୍ବେ ଅଛୁ ଶୁଣି। ଜନନୀ ଗର୍ଭେ ଚିରବାସ ରହିଲା 12 ବରଷ। ଜାତ ନୋହିଲା ଯେତେବେଳେ ନୃପତି ଭାଳଇ ବିକଳେ। ଦିନେକ ପତ୍ନୀ ଗର୍ଭ ଚାହିଁ କହେ ବିକଳ ଭାବ ବହି। ଭୋ ଗର୍ଭ ଶୁଣ ମୋ ଉତ୍ତର ହେଳେ ନାଶିଲୁ ମୋର ଘର। କହ ହେ କେବଣ କାରଣ ଏ ବଡ଼ ମରଣ କଷଣ। ଏମନ୍ତ ରାଜା ବାକ୍ୟ ଶୁଣି ଗର୍ଭ ଭିତରେ କହେ ବାଣୀ। ଭୋ ତାତ ଶୁଣ ମୋର କଥା ଯେମନ୍ତ ଗର୍ଭର ବ୍ୟବସ୍ଥା। ଉତ୍ତମ ଧେନୁ ପ୍ରତିଦିନେ ଦାନ ତୁ ଦିଅ ବିପ୍ରଜନେ। ବ୍ୟତୀତେ 12 ବରଷେ ଜାତ ମୁଁ ହୋଇବି ବିଶ୍ୱାସେ। ତକ୍ଷଣେ ଗର୍ଭର ବଚନେ ନୃପତି ଶୁଣି ତୋଷ ମନେ। ନିଶ୍ଚୟ କଲା ସେହି ମତ ଧେନୁ ସେ ଦେଲା ଶତ ଶତ। ଏମନ୍ତେ କନ୍ୟା ଜାତ ହୋଇ କାଶୀ ନଗରେ ଥିଲା ରହି। ସେ କନ୍ୟା ସ୍ୱଫଳରେ ବରି ବିବାହ ଦେଲା ଦଣ୍ଡଧାରୀ। ତାହାର ଦେଶେ ଶସ୍ୟନାଶ ନିର୍ଜଳ 12 ବରଷ। ତକ୍ଷଣେ ମିଳି ମେଘମାଳ ଆନନ୍ଦେ ବରଷିଲେ ଜଳ। ତାର କୁମର ଦାନପତି ଏମନ୍ତେ ଅକ୍ରୂରର ଗତି। ସେ ମହାଭାଗ ଯହିଁ ଥାଇ ରିଷ୍ଟ ଅରିଷ୍ଟ ଭୟ ନାହିଁ। ଏମନ୍ତ ବୃଦ୍ଧ ବାକ୍ୟ ଶୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି। କାଶୀ ନଗରେ ଦୂତ ପେଶି ଆଣିଲେ ଅକ୍ରୂରରେ ବିଶ୍ୱାସୀ। ପାଶେ ବସାଇ ଦାମୋଦର ବିଶ୍ୱାସେ କହନ୍ତି ମଧୁର। ସେ କୃଷ୍ଣ ଜଗତ ଜୀବନ ଜାଣନ୍ତି ପ୍ରାଣୀଙ୍କର ମନ। ଆଶ୍ୱାସୀ ବସାଇ ଅକ୍ରୂର ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଶୁଣ ଅକ୍ରୂର ମୋର ବାଣୀ ତୋ ତହିଁ ସ୍ୟମନ୍ତକ ମଣି। ଥୋଇ ଯେ ଶତ ଧନୁ ଗଲା ଦୈବେ ପ୍ରାଣ ସେ ହାରିଲା। ସେ ମଣି ସଙ୍କଟୁ ଉଦ୍ଧରି ବିବାହ ହୋଇଲି ବେନି ନାରୀ। ଉଚିତେ ସେ ମଣି ମୋହର ଶ୍ୱଶୁର ଦେଲା ଉପହାର। ସତ୍ରାଜିତର ପୁତ୍ର ନାହିଁ ଦୁହିତା ସତ୍ୟଭାମା ହୋଇ। ମରଣେ ପ୍ରେତ କ୍ରିୟା ସାରି ଦୁର୍ଗମ ନରକୁ ଉଦ୍ଧରି। ତାହାର ପୁତ୍ରୀ ମଣି ନେବ ଶାସ୍ତ୍ର ବ୍ୟବହାର ଏହି ଭାବ। ସତ୍ରାଜିତର ତପ ବଳେ ରବି ତାହାଙ୍କୁ ମଣି ଦେଲେ। ନିର୍ମଳ ଲୋକେ ତାହା ଧରି ଆନ କେ ପାରିବ ଆବୋରି। ସୁକୃତ ତନୁ ପୁଣ୍ୟବନ୍ତ ତୁ ସେ ଧାରଣେ ସାମରଥ। ରାମ ମୋହର ଜ୍ୟେଷ୍ଠ ଭାଇ ତାହାଙ୍କ ଚିତ୍ତ ଶୁଦ୍ଧ ନାହିଁ। ବନ୍ଧୁବାନ୍ଧବ ଯେତେ ମୋର ଚିତ୍ତେ ସଂଶୟ ତାହାଙ୍କର। ଏ ସଭା ମଧ୍ୟେ ମଣି ତୁହି ଦେଖାଅ ମୋର ଭାବ ବହି। ତାହାଙ୍କ ମନୁ ଯିବ ଭ୍ରାନ୍ତି ତେବେ ମୋହର ମନ ଶାନ୍ତି। ଏମଣି କାଶୀପୁରେ ନେଇ ଅନେକ ଯଜ୍ଞ କଲୁ ତୁହି। ସୁବର୍ଣ୍ଣ ଯଜ୍ଞ ବେଦୀ ତୋର ଦେଖନ୍ତି ଦେବାସୁର ନର। ଏମନ୍ତେ କୃଷ୍ଣ ସାଧୁ ବାଣୀ ଅକ୍ରୂର ଶୁଣି ରତ୍ନମଣି। ବସ୍ତ୍ରେ ଲୁଚାଇ ଥିଲା କାଖେ ସଭାରେ ଫେଡ଼ିଲା ପ୍ରତ୍ୟକ୍ଷେ। ସୂର୍ଯ୍ୟ କିରଣ ପ୍ରାୟ ଦେଖି ଜନେ ବୁଝିଲେ ବେନି ଆଖି। ଏମନ୍ତେ ମଣି ଦେଖାଇଲା ଆତ୍ମାର ବାଦ ପ୍ରକାଶିଲା। ଗୋବିନ୍ଦ କରେ ଘେନି ମଣି ଅକ୍ରୂର ମୁଖ ଚାହିଁ ଭଣି। ତୁ ପୁଣ୍ୟ କର୍ମା ସାଧୁଜନ ଏ ମଣି ଧାରଣେ ଭାଜନ। ଏ ମଣି ଥାଉ ତୋର ତହିଁ ଏମନ୍ତ କହି ଭାବଗ୍ରାହୀ। ନିଜ ଭୁବନେ ବିଜେ କଲେ ଲୋକ ଅଜସ ନିବାରିଲେ। ଏବେ ହୋ ଶୁଣ ନରନାଥ ତୁ ସାଧୁ ପୁଣ୍ୟ ଭାଗ୍ୟବନ୍ତ। ମଣିହରଣ ସାଧୁ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଦୂରିତ ଦୁଃଖ ଯେ ଆପଦ ଏ ଆଦି ଯେତେ ମନ ଖେଦ। ଦୁଷ୍ଟ ସ୍ୱପନ ଗ୍ରହ ଗତି ଶ୍ରବଣେ ପଠନେ ନାଶନ୍ତି। ସର୍ବମଙ୍ଗଳ ଉପଗତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ସ୍ୟମନ୍ତକମଣିହରଣେ ଶତଧନ୍ୱା ବଧୋ ନାମ 61ତମୋ ଅଧ୍ୟାୟଃ।